ଓଡ଼ିଶା ପିଲାଙ୍କ ପାଇଁ, ଯେଉଁମାନେ ରେଲୱେରେ ଜବ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅପରଚ୍ୟୁନିଟି ଆସିଯାଇଛି। ତ ଟୋଟାଲ୍ ଉପରେ 7923 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି ଏବଂ ମିନିମମ୍ ଯଦି ଆପଣ ଦଶମଟିଏ ମଧ୍ୟ ପାସ୍ ବି କରିଛନ୍ତି, ଏହି ଜବ୍କୁ ଆବେଦନ କରିପାରିବେ। ପୁରା ଡିଟେଲ୍ସଲି କହିବି। ଯେଉଁମାନେ ଫାଷ୍ଟ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏମିତି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲ୍ ଜରିଆରେ ଆପଣମାନେ ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ପାଇପାରିବେ। ତ ଟୋଟାଲ୍ ଉପରେ 7923। ଆମେ ବର୍ତ୍ତମାନ ଏବେ ଦେଖିବା କି ପ୍ରଥମେ ରହୁଛି 3591। ଏଇଟା ହେଉଛି ୱେଷ୍ଟର୍ଣ୍ଣ ରେଲୱେ ଆପ୍ରେଣ୍ଟିସ୍ରୁ ଆପଣଙ୍କର ରହୁଛି। ତ ନେକ୍ସଟ ଜବ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବି। ପୁରା ଡିଟେଲ୍ସ ଦେଖନ୍ତୁ। ଲାଷ୍ଟ ଅପଡ଼େଟ୍ ଦେଖନ୍ତୁ, 9/6/2021ରେ ଏହା ଅପଡ଼େଟ୍ ହେଇଥିଲା RRC ବା ରେଲୱେ ରିକ୍ରୁଟମେଣ୍ଟ ସେଲ୍ ପକ୍ଷରୁ, ୱେଷ୍ଟର୍ଣ୍ଣ ରେଲୱେ। ତ ଏବେ ଦେଖନ୍ତୁ, ଏହା ପାଇଁ ଆପଣଙ୍କର ଆପ୍ଲିକେସନ୍ ଫିସ୍ଟା କ'ଣ ରହୁଛି? 100 ଟଙ୍କା ରହୁଛି ଆପ୍ଲିକେସନ୍ ଫିସ୍ଟା। କେବଳ OBC ଏବଂ ଜେନେରାଲ ପିଲା ହିଁ ଏହାକୁ ପେ କରିବେ। କିନ୍ତୁ SC, ST, PWD ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଏମାନଙ୍କୁ କୌଣସି ବି ଏଠି ଆପ୍ଲିକେସନ୍ ଫିସ୍ ଦେବାର ନାହିଁ। ସେମାନେ ଏହାକୁ ଫ୍ରି ଆବେଦନ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, 25/5/2021ରେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆପ୍ଲାଏ ଅନଲାଇନ୍ ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ, 24/6/2021, ମାନେ ଆଉ ବହୁତ କମ୍ ଦିନ ସମୟ ଅଛି। ତ ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ଜବ୍ଟିକୁ ଆବେଦନ କରିଦିଅନ୍ତୁ। ବୟସ ସୀମା ଦେଖନ୍ତୁ, ମିନିମମ୍ଟା ରହୁଛି 15 ବର୍ଷ ଏବଂ ମ୍ୟାକ୍ସିମମ୍ଟା ରହୁଛି 24 ବର୍ଷ। ଆଉ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଏଠି ଏଜ୍ର ରିଲାକ୍ସେସନ୍ ରହୁଛି, ଯେମିତିକି 3 ବର୍ଷ ରହୁଛି OBC ପିଲାଙ୍କୁ ଏବଂ SC, ST ପିଲାଙ୍କୁ ରହୁଛି 5 ବର୍ଷ। ମାନେ 18ରୁ ଯଦି ଆପଣମାନଙ୍କୁ 27 ବର୍ଷ ହେଉଥିବା, OBC ପିଲାମାନେ ଏହାକୁ ଆବେଦନ କରିବେ ଏବଂ 18ରୁ ଯଦି 30 ବର୍ଷ ହେଉଥିବା, ତ ଏହାକୁ SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏହା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ? ଏହା ପାଇଁ ଦଶମ ପାସ୍ କରିଥିଲା ପିଲାମାନେ ମଧ୍ୟ ଆବେଦନ କରିବେ। ଯଦି ଆପଣଙ୍କ ପାଖରେ +2 ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିବେ। କିନ୍ତୁ ମନେ ରଖନ୍ତୁ କି ମିନିମମ୍ 50%, ଯେଉଁମାନେ +2 ପାସ୍ କରିଛନ୍ତି, ମିନିମମ୍ 50% ଥିବା ଦରକାର ଏବଂ ଯେଉଁମାନେ ଦଶମ ପାସ୍ କରିଛନ୍ତି, ତାଙ୍କ ପାଖରେ ITI certificate ଥିବା ଦରକାର, ତାହେଲେ ସେମାନେ ଏହାକୁ ଆବେଦନ କରିବେ। କମ୍ପଲସରି ITI certificate ଥିବା ଦରକାର ଯେଉଁମାନେ ଟେକ୍ନିକାଲ୍ ପିଲା ଅଟନ୍ତି ଏବଂ ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିବେ। ଆପ୍ରେଣ୍ଟିସ୍ ଦେଖନ୍ତୁ, ମୁମ୍ବାଇ ଡିଭିଜନ ପାଇଁ ରହୁଛି 738ଟି, ବରୋଦା ଡିଭିଜନ ପାଇଁ 489 ଗୋଟି, ଅହମ୍ମଦାବାଦ ଡିଭିଜନ ପାଇଁ 611ଟି, ରାଜସ୍ଥାନ ଡିଭିଜନ ପାଇଁ ଦେଖନ୍ତୁ 434ଟି। ତ ଏମିତି ହିସାବରେ ଟୋଟାଲ୍ ଉପରେ ଆପଣଙ୍କର 3591 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି ୱେଷ୍ଟର୍ଣ୍ଣ ରେଲୱେ ପକ୍ଷରୁ। ଆପ୍ଲାଏ କେମିତି କରିବେ? ଏହି ଅନଲାଇନ୍ ଉପରେ କ୍ଲିକ୍ କରିକି ଆପଣମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିନେବେ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି। ଆଉ ଯଦି ଆପଣମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଲଗ୍ଇନ୍ କରିକି ଜବ୍ଟିକୁ ଆବେଦନ କରିପାରିବେ। ନୋଟିଫିକେସନ୍ ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ। ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ୱେଷ୍ଟର୍ଣ୍ଣ ରେଲୱେ ପକ୍ଷରୁ। ତ ଏବେ ଦେଖିବା ସାଉଦର୍ନ ରେଲୱେରେ ଆପଣମାନଙ୍କ କେତେ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, name of the post Southern Railway Act Apprentice online from 2021। 2/6/2021ରେ ଏହି ନୋଟିଫିକେସନ୍ଟି ପବ୍ଲିକ୍ ହେଇଥିଲା। ଟୋଟାଲ୍ ଉପରେ 3322 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ଫ୍ରେଣ୍ଡ, ଏବେ ଦେଖନ୍ତୁ, ଏହା ପାଇଁ ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? 100 ଟଙ୍କା ରହୁଛି ଆପ୍ଲିକେସନ୍ ଫିଜ୍। OBC ଏବଂ ଜେନେରାଲ ପିଲାଙ୍କ ପାଇଁ ରହୁଛି 100 ଟଙ୍କା। SC, ST, PWD ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଏଠି କୌଣସି ବି ଆପ୍ଲିକେସନ୍ ଫିଜ୍ ଦେବାର ନାହିଁ। ତ ଏବେ ଦେଖନ୍ତୁ, ଏହାର ଆପ୍ଲାଏ ଡେଟ୍ କ'ଣ ରହୁଛି? 1/6/2021ରେ ଅଲରେଡ଼ି ଷ୍ଟାର୍ଟ ହେଇଯିବ ଏବଂ ଯଦି ଆମେ କ୍ଲୋଜ୍ ଦେଖିବା, ତାହେଲେ 30/6/2021 ପର୍ଯ୍ୟନ୍ତ ସମୟ ଅଛି। ତ ତା ଭିତରେ ଆପଣମାନେ ଜବ୍ଟିକୁ ଆବେଦନ କରିଦିଅନ୍ତୁ। ସମୟ ମଧ୍ୟ ଏହା ପାଇଁ ମଧ୍ୟ ବହୁତ କମ୍ ସମୟ ଅଛି। ମିନିମମ୍ ବୟସ ସୀମା ରହୁଛି 15 ବର୍ଷ ଏବଂ maximum age limit for fresher ପିଲାଙ୍କ ପାଇଁ ରହୁଛି 22 ବର୍ଷ ଏବଂ maximum age limit for ex ITI ଏବଂ MLT ପିଲାଙ୍କ ପାଇଁ ରହୁଛି 24 ବର୍ଷ। ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଏଠି ମଧ୍ୟ ଆପଣଙ୍କର ଏଜ୍ର ରିଲାକ୍ସେବଲ୍ ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ଦଶମଟି ପାସ୍ କରିଛନ୍ତି, ତାହେଲେ ଆପଣଙ୍କ ପାଖରେ ITI certificate ଥିବା ଦରକାର। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣ ସାଇନ୍ସରେ +2 ପାସ୍ କରିଥିବା ଦରକାର। ମିନିମମ୍ 50% ଆପଣଙ୍କର ମାର୍କ ଥିବା ଦରକାର +2ରେ, ଯାହା ହେଲା ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜିରେ ଆପଣ +2 ପାସ୍ କରିଥିବା ଦରକାର, ତାହେଲେ ସେମାନେ ଆବେଦନ କରିବେ। କିମ୍ବା ଯେଉଁମାନଙ୍କର ଦଶମ ପାସ୍ ଅଛି, ସେମାନେ ଯଦି ITI pass କରିଛନ୍ତି, ଜବ୍ଟିକୁ ଆବେଦନ କରିପାରିବେ। ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର କ'ଣ ଭ୍ୟାକେନ୍ସି ରହୁଛି। କ୍ୟାରିୟର ୱାର୍କର ଫ୍ରେମର ପାଇଁ 936 ଗୋଟି, ସେଣ୍ଟ୍ରାଲ ୱାର୍କସପ୍ ଗୋଲ୍ଡେନ୍ ରକ୍ ପାଇଁ 700ଟି, Signal and Telecommunication Workshop and ପଡ଼ନର ପାଇଁ 1681 86 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଉପରେ 3321 ଗୋଟି ପଦବୀ ଏଠିରେ ଭ୍ୟାକେନ୍ସି ରହୁଛି। ଏବଂ ପୂର୍ବରୁ ମୁଁ କହୁଥିଲି, ଯେଉଁଟାକି ୱେଷ୍ଟର୍ଣ୍ଣ ରେଲୱେ, ଯେଉଁଟାକି 3591 ଗୋଟି ପଦବୀ ଭ୍ୟାକେନ୍ସି ଥିଲା। ଯଦି ଆମେ ଟୋଟାଲ୍ ଉପରେ ଦେଖିବା, ତାହେଲେ ଦେଖନ୍ତୁ, 7923 ଗୋଟି ବଡ଼ ଭ୍ୟାକେନ୍ସି ରହୁଛି। ଆଉ ରେଲୱେ ୱେଷ୍ଟର୍ଣ୍ଣ ଏବଂ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ଆପଣଙ୍କ ନିଯୁକ୍ତି ରହୁଥିଲା। ଆପ୍ଲାଏ କେମିତି କରିବେ? ଏହାକୁ ମଧ୍ୟ ଆପଣ ଅନଲାଇନ୍ କରିବେ। ଯଦି ଆପଣମାନେ ଦେଖନ୍ତୁ, ଅଦର ଡିଟେଲ୍ସ କେଉଁ କେଉଁ ପୋଷ୍ଟ ଆପଣ ଜାଣିବାକୁ ଚାହୁଁଛନ୍ତି, ଏହାକୁ କ୍ଲିକ୍ କରିକି ମଧ୍ୟ ଆପଣ ଜାଣିପାରିବେ। ପୁରା ସମ୍ପୂର୍ଣ୍ଣ ଅଫିସିଆଲ ରହୁଛି। ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ତ ଏଇଟା ଥିଲା ଆଜିର ନିଯୁକ୍ତି। ଯଦି ଆପଣମାନଙ୍କୁ ନିଯୁକ୍ତିରେ ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। କିଛି ବି ଯଦି ଡାଉଟ୍ ରହୁଛି, କମେଣ୍ଟରେ ଜଣାନ୍ତୁ, ରିପ୍ଲାଏ ନିହାତି ଭାବେ ଦେବି। ଧନ୍ୟବାଦ।